ରମା ଦାସ, ବୟସ 36 ବର୍ଷ, ଘର ଗୋବା ପୁରୁଷୋତ୍ତମପୁର, ଜିଲ୍ଲା ଗଞ୍ଜାମ। ଗୁଣ୍ଡିଚା ଦାସ, ବୟସ 46 ବର୍ଷ, ଘର ଗୋବା ଛତ୍ରପୁର, ଗଞ୍ଜାମ। ପେସା ଡ୍ରାଇଭିଂ ଓ ମିସ୍ତ୍ରୀ କାମ। ଗୁଣ୍ଡିଚା ଓ ରମାଙ୍କ ଦାମ୍ପତ୍ୟ ଜୀବନରେ ଝଡ଼। ଏ ହେଉଛି ଏମିତିକା ଝଡ଼ ଯାହାକି ଦୁହିଁଙ୍କ ପରିବାର ମଧ୍ୟରେ ତିକ୍ତତା ସୃଷ୍ଟି କରିଛି। ସ୍ୱାମୀ, ସ୍ତ୍ରୀ ଓ ଚାରିଜଣ ପିଲାଙ୍କୁ ନେଇ ବେଶ୍ ଖୁସିବାସିଆ ଘର ସଂସାର ଭିତରେ ଟେନସନର କାରଣ ସାଜିଛି ଦ୍ୱିତୀୟ ସ୍ତ୍ରୀଙ୍କ ପ୍ରବେଶ। ସ୍ୱାମୀ ଭୁଲ ବାଟରେ ଯାଇ ଅନ୍ୟ ଜଣେ ସ୍ତ୍ରୀଙ୍କ ସହ ସମ୍ପର୍କ ସ୍ଥାପନ ଯୋଗୁଁ ପରିବାରର ଶାନ୍ତି ହଜିଯାଇଛି। ଏବେ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ପ୍ରଥମ ସ୍ତ୍ରୀ ରମା ଓ ପିଲାମାନେ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଦ୍ୱିତୀୟ ସ୍ତ୍ରୀକୁ ନେଇ ଉଠିଥିବା ପାରିବାରିକ କଳହ ଆଜି କି ମୋଡ଼ ନେଉଛି।
ଆମେ ପ୍ରମିଳା ମ୍ୟାଡ଼ାମଙ୍କୁ ପଚାରିବା, ଏ ଯେଉଁ ରମା ଦାସ ଏବଂ ଗୁଣ୍ଡିଚା ଦାସ, ଏମାନଙ୍କ ଭିତରେ ଝଗଡ଼ା କେଉଁ ଜିନିଷକୁ ନେଇକି?
ରମା ଦାସ ସେ ହେଉଛନ୍ତି, ତାଙ୍କର ଗ୍ରାମଟା ହେଉଛି ଗୋବା। ଆଉ ଗୋବାରେ ଏ ପୁଅ ତାଙ୍କର ସ୍ୱାମୀ ସେଠି ବାହା ହେଇକିରି ମାନେ ଚାରିଟା ପାଞ୍ଚଟା ପିଲାର ମା ହେଇଥିଲା, ବାପା ହେଇଥିଲା। ସେ ପିଲା ଗୋଟେ ମରିଗଲା। ତାଥିରୁ ଛାତ ଉପରୁ ମାନେ ପେଲିକିରି ମାନେ କ'ଣ ମୁଣ୍ଡ ହାଣ୍ଡିଆ ଫଟେଇ ଦେଲେ। ତାଥିରୁ ତାକୁ ଖାଇବା ପିଇବାକୁ ପିଲାମାନଙ୍କୁ ଦିଅନ୍ତିନି, ଆଉ ବାଡ଼ାବାଡ଼ି ପିଟାପିଟି କଲେ। ଗାଁ ଲୋକ ସବୁ ଏକତ୍ରିତ ହେଇକିରି ଗାଁରେ ତାକୁ ପୂରେଇ ଦିଅନ୍ତିନି। ଯେହେତୁ ସିଏ ଡିଭୋର୍ସ ନ ଦେଇକିରି ପାଞ୍ଚଟା ପିଲାର ବାପା ହେଇକିରି ଗୋଟିଏ ଯେଉଁ ସ୍ତ୍ରୀରେ ଧରି ପଳେଇ ଆସିକିରି ଗୋଟେ ଅନ୍ୟ ଜାଗାରେ ଆଣିକି ତାଙ୍କ ଭଉଣୀ ଘରେ ରଖିଛନ୍ତି, ଏଇଟା ଗୋଟେ ଲଜ୍ଜାଜନକ। ସେଥିପାଇଁ ଗାଁ ଲୋକ ଏକତ୍ରିତ ହେଲେ, ଗାଁରେ ତାକୁ ପୂରେଇ ଦେବେନି ବୋଲି ବାଡ଼େଇଲେ ପୁଣି।
ରମାଙ୍କୁ ଆମେ ପଚାରିବା ପାଇଁ ଚାହିଁବା, ଆପଣ ତାଙ୍କ ଘରକୁ ଯେତେବେଳେ ଆପଣ ଯାଇଥିଲେ ବୋହୂ ହେଇକି, ସେ ବାହାଘର ଯେମିତି ହବା କଥା ହେଇଥିଲା?
ହଁ, ଯିବା ଆସିବା, କୁଣିଆ ମନ୍ଦିର ସବୁ ଯିବା ଆସିବା।
ସବୁ ଭଲ ଭଲରେ ହେଇଥିଲା।
ହେଇଥିଲା।
ତାଙ୍କୁ ପଚାରିବା, ବାହାଘର କେମିତି ହେଇଥିଲା?
ମୋର ବାହାଘର ହେଇଥିଲା।
19 ବର୍ଷ ତଳେ ନା 20 ବର୍ଷ ତଳେ, କେବେ ହେଇଥିଲା ବାହାଘର?
19 ବର୍ଷ, 19 20 ଏମିତି ହେବ। ସେଇଠୁ ମୁଁ ଗୋଟେ ସ୍ତ୍ରୀ ଧରି ପଳେଇଲି, ଗୋଟେ ଝିଅକୁ ଧରି ପଳେଇଲି। 2-3 ବର୍ଷ ବାଦେ ମୋ ମା ବାପା ଗଲେ ମୋତେ ଖୋଜି ଖୋଜି ନଖରା ଏରିଆରୁ।
ମାନେ ବାହାଘର ପୂର୍ବରୁ?
ପୂର୍ବରୁ।
ଗୋଟେ ଝିଅକୁ ଧରିକି ପଳେଇଥିଲେ?
ପଳେଇଲି। 2-3 ବର୍ଷ ୟା ନଖରା ଏରିଆରେ ରହିଲି।
ନଖରାରେ?
ନଖରା ଏରିଆରେ ରହିଲି। ମୋ ମା ବାପା ଖୋଜି ଖୋଜି ଗଲେ, ବାପା ମା କିରି ଖୋଜି ଖୋଜି ଗଲେ। ମୋତେ ବରମୁଣ୍ଡାରେ ରହି ଫୋନ୍ କଲେ। ଫୋନ୍ କଲେ ଯେତେବେଳେ ମୋ ପାଖକୁ ମୁଁ ପହଞ୍ଚେଇଲି, ଆସିଲି, ନେଲି ମୋ ମା ବାପାକୁ ନେଲି। ସେଇଠୁ ମୋତେ ତାଙ୍କ ପାଟିରୁ ଯୁଆଡ଼ୁ ଆଇଲା ସିଆଡ଼ୁ କହିଲେ। ମୁଁ କହିଲି, ହଉ, ମୁଁ ଯାହା ଭୁଲ କରିଛି, ଯେତିକି କହିବା କଥା କୁହ, ମୁଁ ଟିକେ ଭୁଲ କରିଛି, ଆଉ ଯାହା କହିବା କଥା କହିବ। ଆଉ କହି ସେଇଠୁ ମୁଁ ମୁଣ୍ଡ ପୋତିକି ରହିଲି। ମୁଣ୍ଡ ପୋତିକି ରହିଲି। ସେଇଠୁ ମୋତେ ସବୁ ଘରର ଷ୍ଟୋରି କଥା କହିଲେ ବାପା ମା। ଘରର ଷ୍ଟୋରି କଥା ଯେତେବେଳେ କହିଲେ, ମୁଁ ବିଚାର କରି ମୁଁ ଭୁଲ ତ କରିଛି, ଗୋଟେ ସ୍ତ୍ରୀ ଛାଡ଼ିକିରି, ପିଲା ଛୁଆ ଛାଡ଼ିକିରି ମୁଁ ଗୋଟେ ଝିଅକୁ ଧରିକି ପଳେଇ ଆଇଲି। କହି ସେ ଝିଅକୁ ବିଷୟ କହିକିରି ବୁଝାସୁଝା କରିକିରି ପଇସା ପତ୍ର ଅଛି ଦିଆ ନିଆ କଲି।
ସେ ଝିଅକୁ ବାହା ହେବାର କେତେ ବର୍ଷ ହେଲାଣି?
7-8 ବର୍ଷ ହେଇଗଲା।
ଓକେ।
ତମେ ତମ ବାହାଘର ହବାର 12 ବର୍ଷ ପରେ ସେ ଝିଅକୁ ଧରିକି ତମେ ପଳେଇଲ?
ହଁ।
12-13 ବର୍ଷ ପରେ।
ଆଜ୍ଞା।
ସେତେବେଳକୁ ଚାରିଟା ପିଲା ହେଇସାରିଥିଲେ?
ଆଜ୍ଞା।
ପାଞ୍ଚଟା ପିଲା ହେଇସାରିଥିଲେ?
ଚାରିଟା, ଗୋଟେ ସେ ତ ପଳେଇଲା।
ଗୋଟେ ନଷ୍ଟ ହେଇଯାଇଛି। ତେଣୁ ସେ ଚାରିଟା ପିଲା ହେଇଗଲା ପରେ ତମେ ଏ କାମ କଲ?
ହଁ।
କାହିଁକି କଲ?
ଆମେ ଗୋଟେ ମୁଁ ଗୋଟେ ମୋତେ ମୋ ସ୍ତ୍ରୀ ଭୁଲ ଧାରଣା ଦେଖେଇଲେ।
କ'ଣ?
ଭୁଲ ଧାରଣା ଦେଖେଇଲେ, ମୋ କଥା ଶୁଣିଲେନି। ତାଙ୍କ ମନ ଇଚ୍ଛା ତାଙ୍କେ ଚାଲିଲେ। ମୁଁ କହିଲି, ମୁଁ ଆଙ୍କୁ ଆଉ କହିଲେ ଭଲ ନାହିଁ, ଯଦି କହିବି ମୋତେ ଗାଁ ପାଞ୍ଚଟାରେ ବନ୍ଦେଇଲେ। ଥରେ ତାଙ୍କ ଗାଁ ପାଞ୍ଚଟା, ଆମ ଗାଁ ପାଞ୍ଚଟା, ତାଙ୍କ ଗାଁରୁ ପାଞ୍ଚ ଲୋକ ଆଣିକିରି ମିଟିଂ କରି ମୋତେ ବନ୍ଦେଇଲେ। ତାଙ୍କେ ମୋ କଥା ଶୁଣିଲେନି। ମୁଁ କହିଲି ସେଇଠି ଯାଆନା କି ସେଇଠିକି ଆନା। କିନ୍ତୁ କହିଲେ ମୁଁ କୁଆଡ଼େ ହଳ ଚାଷ ବଳ ମାନେ ବିଲ ବାଡ଼ିକି ଯାଇଥିବି, ଆସିଲା ଟାଇମ୍ରେ ଘରେ ନଥିବ। ମୋତେ ବହୁତ ରାଗ ଆସେ।
ରାଗ ଆସିଲା, ତାପରେ?
ମୁଁ ବାଡ଼େଇଲି।
ବାଡ଼େଇଲେ?
ବାଡ଼େଇଲି ଯେତେବେଳେ ତାଙ୍କେ ତାଙ୍କ ଗାଁ ପାଞ୍ଚଟାକୁ ଜଣଙ୍କୁ ଆଣିକିରି ଆମ ଗାଁ ପାଞ୍ଚଟାର ଡରିକି ମିଟିଂ କରିକିରି।
ତମେ କ'ଣ ଏମିତି ବାଡ଼ା ନା ପିଇ ପାଇକି ବାଡ଼?
ନା, ମୋର ସେ ପିଆ ପିଇ କିଛି ନାହିଁ।
ବାଡ଼େଇଲ କାହିଁକି?
ମୁଁ ମନା କରେ, ଆପଣଙ୍କୁ କହିବି ମୁଁ ସେଇଟା ଯ ନାହିଁ କହିଲେ ସେଠି ଯାଆନ୍ତି। ମୁଁ ଆସିଲା ଟାଇମ୍ରେ କୁଆଡ଼ୁ ଗୋଟେ ଖରା 12 ଘଣ୍ଟା ଖରାବେଳେ ଆସିଲା ଟାଇମ୍ରେ ଘରେ କିଏ ନଥିବ, ବାଡ଼େଇଦେଲେ। ଯେଉଁ 5 ଲୋକ ବନ୍ଦେଇକିରି ମୋତେ ବନ୍ଦେଇଲେ। ତେଣୁ ମୁଁ ମନ ଖରାପ କରିକି ମୁଁ ଅନ୍ୟ ସ୍ତ୍ରୀ ଗୋଟେ ଧରି ପଳେଇଲି।
ଘରେ କିଏ କିଏ ରହନ୍ତି?
ମା ରହନ୍ତି, ବାପା ରହନ୍ତି, ଆମର ଗୋଟେ ସାନ ଭଉଣୀଟେ ହେଲେ ରହନ୍ତି।
ଆଉ କେହି ନଥାନ୍ତି ବୋଲି କହୁଛ ଯୋଉ?
ନାଇଁ ନାଇଁ, ଘରେ ସେ ଟାଇମ୍ରେ କେହି ନଥାନ୍ତି।
ଇଏ ନଥାନ୍ତି
ଆଙ୍କେ ମା ବାପା ହେଲେ କୋଉ ବିଲ ବାଡ଼ି କୁଆଡ଼େ ଯାଇଥିବେ।
ଆଚ୍ଛା।
କଷ୍ଟି ନୋକ ଆଜ୍ଞା, ଆମେ ବିଲ ବାଡ଼ି କଷ୍ଟ
ଘରେ କ'ଣ ଏମିତି ଖୋଲା ମେଲା ପଡ଼ିଥିବ, ସେ ପଳେଇଥିବେ?
ପଳେଇଥିବେ, କାହା ଘରେ ଯାଇକିରି ବଇଥିବେ।
ଆଚ୍ଛା।
ପିଲାମାନଙ୍କୁ ଛାଡ଼ିକିରି?
ହଁ।
ପିଲାମାନେ କୁଆଡ଼େ
ସେ ପିଲାମାନେ କୁଆଡ଼େ ବୁଲୁଥିବେ ଦାଣ୍ଡରେ ଖରାବେଳେ।
ସେତେବେଳେ ପିଲାମାନେ ଜନ୍ମ ହେଇଛନ୍ତି?
ହଁ, ମାଙ୍କୁ ପଚାରିବ। ମା ଟିକେ ମାଇକ୍ ଧରନ୍ତୁ।
ଝିଅ ପୁଅ ଜନ୍ମ ହେଇନି।
ହେଇନଥିଲେ?
ନାଇଁ।
ଆଚ୍ଛା।
ସେ ଝିଅଟା ଆସିନି ଏକା, ଝିଅଟା ଆସିଛି ଅଳ୍ପ ଦିନ।
ଆଚ୍ଛା।
ପୂଜା ଜଣା ପଡ଼ିନି। ସେଇଠୁ ସେ ଝିଅ କ'ଣ କଲା, ଇଏ କୁଆଡ଼େ ଯାଏ, ଆମର ବିଲ 10 ଖଣ ହଉ ଜଣଙ୍କର ଏମିତି ତାର ଆର ଧରିଥିଲୁ। ଇଏ ଗଲା ବେଳକୁ ସିଏ ତାକୁ ଥାଇ କି ନଥାଇ ଏଇଟା ଏ ଆକୁ ଆଗ ଜଣା।
ମୁହଁରେ
ଏ ଯେଉଁ ଆମେ 5 ନୋକ ବସିଛେ, ବଡ଼ ନୋକ ସାନ ନୋକ, ଆମେ ଛୋଟ ନୋକ, ତମେ ବଡ଼ ନୋକ ଯେଉଁ ବସିଛ, ତାଙ୍କୁ ଆଗ ଜଣା। ଆହୁରି 5 ନୋକ ଅଛନ୍ତି।
କ'ଣଟା
ଧର୍ମ? ସିଏ ଘରେ ଥାଇ କି ନଥାଇ ଆମେ ଜାଣିବାର ନାହିଁ। ଦିନେ ବାଡ଼େଇଲା।
କିଏ ବାଡ଼େଇଲେ?
ଇଏ ବାଡ଼େଇଲା, ରାତ୍ରକୁ ବାଡ଼େଇଲା। ବାଡ଼େଇଲା ଆଉ ମୋତେ ଜଣେ ଭାଉଜ ଉଠେଇଲା, କହିଲା ହଇଲ ବୋଉକୁ ବାଡ଼ଉଛି ପୁଅ, ଇଏ ଯେ ଶୋଇଛି ଛାତ ଉପରେ। ମୋତେ ଏମିତି କହିଲା। ଖରା ମାସଟା, ଜ୍ୟେଷ୍ଠ ମାସଟା, ଛାତ ଉପରେ ଶୋଇଛି। କହିଲା ଘରୁ ଆମେ ତ ଗୋଟେ ଗୋଟେ ବଡ଼ ମାଣ୍ଡା ଆମର ମଥିଲା ଯେ ଗୋଟେ ଗୋଟେ ବେଳ ଆମେ ଖାଇବାର ନିଷ୍ଟିଆ ନାଗେଇ ମୁଁ ମେଣ୍ଢା ଗଣ୍ଡେ ଚରେଇବାକୁ ଯିବାର, ବୁଲି ବୁଲିକି 6ଟାକୁ ଆଇବାର, 6ଟାକୁ I 12ଟାରେ ଖାଇବି। ମୁଁ ଆଇଲା ସିଏ ଖାଇ ମୁଁ ଖାଇବି, ସିଏ ଖାଇବ ମୁଁ ଖାଇବି। ମୁଁ କହି ହଇଲ ଘଇତା ଖାଉଛି, ଶ୍ୱଶୁର ଖାଉଛି, ଦିଅର ସିନା ନାହିଁ, ନଣନ୍ଦ ତ ଭାଟି ଯାଉଛି, ବେଳ ବୁଡ଼କୁ ଆଉଛି, ଆଉ ମୋ ସାଙ୍ଗରେ ମୁଁ ଆଇଲା ଯାଇ ତୁ ଭୋକରେ ରହୁ, ତୁ ଖାଇବକୁନୁ।
ଆଚ୍ଛା।
ମୁଁ କେଉଁଦିନ 3ଟାକୁ, କେଉଁଦିନ 4ଟାକୁ, କେଉଁଦିନ 12ଟାକୁ ଏମିତି ଆଉଛି। କହିଲେ ଖାଉ ନଥାଇ ମୁଁ ଜଗିଲା ଯାଇ
ଆପଣଙ୍କ ପାଇଁ ଅପେକ୍ଷା କରିଥାନ୍ତି। ତାମାନେ ଭଲ ବହୁତ ସେ। ହଁ।
ଅପେକ୍ଷା ଯେତେବେଳେ କଲା, ମୁଁ କହିଲି ସେଦିନ ବାଡ଼େଇଲା, ମୁଁ ତଳକୁ ଆସିଲି। ତଳକୁ ଆସିଲା ବେଳକୁ ଇଏ ବଇଛି, ଇଏ ବଇଛି, ଏ ରେଣ୍ଡିରେ, ସିଏ ବଇଛି ସେ ରେଣ୍ଡିରେ।
ହଁ।
ପୁଅକୁ ପଚାରିଲି, ମୁଁ କହିଲି କ'ଣ ପାଇଁ ବାଡ଼େଇଲୁ ରେ, କ'ଣ କଲା ରେ ଅଧରାତିରେ ବାଡ଼ଉଛୁ? ନା ଖାଇଲାନି। କହିଲି ନ ଖାଉ, ଯଦି ନ ଖାଇଥାନ୍ତା ତା ସେ ରାତି ପାଇଲେ ଖାଇଥାନ୍ତା, ତୁ କାହିଁ ବାଡ଼େଇଲୁ? ତାକୁ ତ ଭୋକ କରିଥିଲି, ତା ବଳେ ସିଏ ଖାଇଥାନ୍ତା, ତୁ ଏ ଅଧରାତିରେ କାହିଁ ବାଡ଼େଇଲୁ?
ତେବେ ବାଡ଼େଇବାର କାରଣ କ'ଣ? ବାଡ଼ାବାଡ଼ି କରନ୍ତି ତାମାନେ?
ଏବେ ତମେ ସାଙ୍ଗରେ କଥା ହେଲେ, ଆପଣ କଥା ହେଲି, ତା ଦେହରେ କେମିତି କଥା ହେଉଛୁ ବୋଲି ଛଅକୁ ନ କହିକିରି ମୋତେ ବାଡ଼ା ପିଟା ମାରା କରୁ ସବୁ
ସନ୍ଦେହରେ।
ଯେତେବେଳେ ବେଳେ ସେତେବେଳେ। ଆଉ ଝାଡ଼ା ପାଣି ଗଲେ ଯାଉଥିବି ବାଟରୁ ଆଗା, କୁଆଡ଼େ ଯାଉଛୁ ବୋଲିକିରି ଖାଲି ସନ୍ଧ୍ୟା ଖୋଜିବାର। ମୋର କେତେ ଡରି ମରି ଶାଶୁ ନଣନ୍ଦକୁ ତ ଡରି, ଯେତେ ଡରି ସେତେ ଡରୁଛି, ହଉ ଡରିଟା ଭଲ ତ ବୋଲି ଡରିକି ରହିଲି। ତା ବାଟେ ଯିଏ ଖାଇ ଦେଉଥାଏ ପଳେଇ ଯାଉଥାଏ। ଆଉ ପିଲାମାନଙ୍କର ଜଞ୍ଜାଳ କି ନେଲେ ରାନ୍ଧିଲୁ କି ବାଲିକି ତୁଣୁ କି ଶାଗ କିଛି
ଜନ୍ମ ହେଇନଥିଲା ସେତେବେଳୁ, ଜଞ୍ଜାଳ କୁଆଡ଼ୁ?
ବାହାଘରର ପରେ ପରେ କେତେ ଦିନ ପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଥିଲା?
ଯୋଡ଼େ ବର୍ଷ ହେଲା ଭଲରେ ଆମେ ଚଳିଲୁ।
କେତେ ବର୍ଷ?
ଯୋଡ଼େ ବର୍ଷ।
ଯୋଡ଼େ ଗୋଟେ ବର୍ଷ, 3 ବର୍ଷ ହେଲା।
ବୋଲେ ଯୋଡ଼େ ଗୋଟେ ହେଲେ ତିନି ତିନି।
ଯୋଡ଼େ ଗୋଟେ ତିନି। ଆଚ୍ଛା।
ହଁ, ଯୋଡ଼େ ଗୋଟେ।
3 ବର୍ଷ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା।
ଯୋଡ଼େ ବର୍ଷ ଛୁଆ ପେଟକୁ ଆସିଲା।
ହଁ।
ସେବେଠୁ ଷ୍ଟାର୍ଟ ନାଗିଲା।
କାହିଁକି?
ଏମିତି ପିଲାମାନେ ଝାଡ଼ା ଗଲେ ମୁଁ ଛିଞ୍ଚା ନେବିନି, ଖାଇବ କଂସାଟା କ'ଣ ଧୋଇବାକୁ ନେବିନି, ତୁ କ'ଣ କରୁଥିଲୁ ଏତେ ଏତେ ମଞ୍ଜି କ'ଣ କରୁଥିଲୁ? ଖାଲି
ସନ୍ଦେହ ଆଚ୍ଛା।
ସନ୍ଦେହ ଭାବିବାର। ଯେତେ ଡରି ମରିକି କହିବି ଶାଶୁ, ଯେତେ ଡରିବି ସେତେ ଦେବି, ସେତେ ଆଗା କହିବି।
କଥା ସରିବନି କହିଲେ, ଯେମିତି ଆର କଥା ନ କହୁଛନ୍ତି ଶାଶୁ ନଣନ୍ଦ ସମସ୍ତେ ଶାଶୁର ଏମିତି ଏମିତି କରୁଛନ୍ତି।
ମାଡ଼ ଗାଳି ସବୁ ଶାଶୁ ନଣନ୍ଦ ମଧ୍ୟ ଦେଇଛନ୍ତି?
ହଁ, ସମସ୍ତେ। ଖାଇବା କଂସଟା ଧୁଆଇ ନଥିଲି ନଣନ୍ଦକୁ ଶାଶୁକୁ କାହାକୁ। ଏମିତି ମୁଁ ଘରେ ପଡ଼ିଥିଲି ଯେ ସାର ଝିଅ ନାରଖାର ହେଲି। ଶେଷକୁ ମୋର ଏମିତି ଆର ପ୍ରତିଶୋଧ ନେଲା ମୋର।
କ'ଣ ପ୍ରତିଶୋଧ ନେଲା? ବାହା ହେଲା
ଆଉ ଗୋଟେ ଧରିଗଲା।
ସ୍ତ୍ରୀ ଧରିକିରି ଆସିକିରି ଡାଇରେକ୍ଟ ଆଙ୍କ ଘର ଭିତରେ ପଶିଗଲେ। ଗାଁ ଲୋକ ଏକଜୁଟ ହେଇକିରି ବାଡ଼େଇକିରି ତାକୁ ଘରୁ କାଢ଼ିଦେଲେ। କାଢ଼ିଦେଲା ପରେ ସେ ଭଉଣୀ ନେଇକି ରଖିଲେ।
ଭଉଣୀକୁ ମୁଁ ପଚାରିବା ପାଇଁ ଚାହିଁବି, ସେ ଯେତେବେଳେ ଆପଣ ଜାଣିଛନ୍ତି ତାଙ୍କର ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି, ସେ ଆଉ ଜଣକୁ ବାହା ହେଇକି ଆପଣଙ୍କ ପାଖକୁ ଗଲେ, ଆପଣଙ୍କୁ ଲାଗିଲାନି ଯେ ମୁଁ ଯଦି ଭାଇକୁ ଏଠି ରଖିବି ତାହେଲେ ଆଉ ଜଣେ ସ୍ତ୍ରୀ ପ୍ରତି, ଆପଣ ବି ଜଣେ ସ୍ତ୍ରୀ ଲୋକ, ଆପଣ ବି ଜଣେ ନାରୀ, ତାଙ୍କ ଆଉ ଜଣେ ସ୍ତ୍ରୀ ପ୍ରତି ସେଟା ଅବିଚାର ହେବ, କଥାଟା ଅସୁନ୍ଦର ହେବ, ଏବଂ ଆପଣ ଭାଇକୁ ସେଠି ସିଧାସଳଖ ମନା କରିବା ଜାଗାରେ ଆପଣ ପାଖରେ ରଖିଲେ କାହିଁକି?
ସିଧାସଳଖ ମନା କି ଭାଇ କରିଦି, ଭାଇ ଅପନ୍ତରା ହେଇକିରି ଆଇଲା, ମାସେ କି 2 ମାସ ରହିଲା, ତା ଭିତରୁ ସେ ପଳେଇଲା ନଖରା କଷ୍ଟ ପଡ଼ିବା ପାଇଁ ପଳେଇଲା। ବୋପା ଯେତେବେଳେ କର୍ତ୍ତବ୍ୟ ହେଇଗଲା, ପଡ଼ିଗଲା ଗୋଡ଼, ଗୋଟେ ହାତ ଗୋଟେ ଗୋଡ଼ ଚଳିପାଇଲା ନାହିଁ।
କାହାର?
ବାପାର। ସେଇଠି ବାପାକୁ ମୁଁ ରଖିକିରି 2 ବର୍ଷେ କାଳ ରଖିକିରି, ବୋପାକୁ ମାଆକୁ ରଖିକିରି ପୋଷିଲି, ଦେଖେଇଲି। ସେତେବେଳେ କାହିଁ କହିନଥିଲେ ବୋପା ମାଆକୁ କାହିଁ ରଖିଲୁ ବୋଲି, ଭାଇକି ଏବେ କାହିଁ ରଖିଛୁ ବୋଲି ଯେଉଁ କହୁଛନ୍ତି ଆପଣ।
ବାପା ମା ଆପଣଙ୍କର, ନାଇଁ ନାଇଁ, ବାପା ମା ଆପଣଙ୍କର କିଛି ଖରାପ କାମ କରିକି ଆପଣଙ୍କ ପାଖକୁ ଯାଇନଥିଲେ।
ଭାଇ ଆସିଲା।
ଏବେ ପୁରା ଅଛନ୍ତି, ସେ ସ୍ତ୍ରୀ ପୁରା ଆପଣଙ୍କ ପାଖରେ ଅଛନ୍ତି?
ଅଛି ଏବେ, ମୁଁ ମନା କରୁନି, ମୁଁ କହୁନି ଅଛି। ବାପା ଯେତେବେଳେ ମରିଗଲା ସୁଧକାଣ କରିବାକୁ ଆଇଲା, ସୁଧକାଣ କରିକିରି ପଳେଇଲା। ବର୍ଷିକାକୁ ଆଉ ଥରେ ଆସିଲା। ବର୍ଷିକାକୁ ଆସିଲାକୁ ମୁଁ କହିଲି ଯେ ଆଉ ଯିବୁ କାହିଁକିରେ, ମୁଁ ଆଉ ଗୋଟେ ମାସୁଟି ଗଲେ ଝିଅଟାକୁ ପଠେଇବି, ଆଉ ତୁ ଆଉବୁ କି ନ ଆଉବୁ, ଆଉ ଯିବୁ କାହିଁକି, ରହିଯା। ଭାଇ ରହିଗଲା, ଆଉ ଭାଟିକି ଗଲାନି। ମୁଁ ସେଇଠୁ ଗୋଟେ କାର୍ଯ୍ୟଟି କଲି।
ଝିଅଟାକୁ ପଠେଇବି ମାନେ ବୁଝିପାରିଲିନି, ମାସେ 2 ମାସ ଗଲେ ଝିଅକୁ ପଠେଇବି?
ଝିଅକୁ ଶାଶୁଘର ପଠେଇବା ପାଇଁ ବୋଲି ସେ ଯୋଜନା କଲେ।
ଭାଇକି କହିଲି ଯେ ବାପାର ଯଦି ବର୍ଷିକା କରିବାକୁ ଆସିଛୁ, ବାପାର ବର୍ଷିକା ଯେତେବେଳେ ସରିଗଲା, ମୁଁ କହିଲି ଆଉ ମୁଁ ଝିଅଟାକୁ ପଠେଇବି, ଆଉ ତୁ ମାସୁଡ଼ି ପାଇଁ କାହିଁକି ଯିବୁ ଭାଇ ର।
ମାଇକିନା ଯେତେବେଳେ ଘରେ ପଶିଗଲା, ଇଏ ଆଗେ ଏକୁଟିଆ ଆସିଲା ଗାଁକୁ, ମାଇକିନାକୁ ଥୋଇ ଦେଇକିରି। ଏଇଟା ମୂଳ ଫାଇଣ୍ଡଟା।
କୋଉଠି ଥୋଇଦେଲା?
ତା ବୋପା ଘରକୁ କୋଉଠି ଥୋଇଲା ନା, ଝିଅ ନା ଝିଅ ଘରକୁ ଆଣିନି, ତା ବୋପା ନା କୋଉଠି ଥୋଇଲା। ସିଏ ଏକୁଟିଆ ଆସିଲା। ଆମେ ଯେତେବେଳେ ଡାକିବାକୁ ଗଲୁ ସିଏ ଏକୁଟିଆ ଆସିଲା। ମୁଁ କହିଲି ବାପା ଆମେ ଡାକିବାକୁ ଆସିଛୁ ଯେ ତୁ କେମିତି ଆଉଛୁ ନା କେଜାଣି? ନା ମୋତେ ଗାଁରୁ କାଢ଼ିଦେ। ମୁଁ କହିଲି ହରେ ଘରେ ପଶୁ ପଶୁ କ'ଣ କାଢ଼ିଦେଇକି, ତୋର ଭୁଲ ଭାଲ ଦେଖିକିରି କାଢ଼ିବି। ହେଲା ଆସିଲା, ସିଏ ଯେଉଁ ଜବାବରେ କରିଥିଲା ସେ ଜବାବକୁ ଆସିଲା, ଆସିଲା ଘରେ ରହିଲା। ତାଇଁହାର ଦିନ ନୋକ ବସେଇଲା, ନୋକ ବସେଇ ତାଙ୍କେ ଯାହା କହିଲେ ତା ଇଏ ରାଜି ହେଲା, ସବୁ ଛିଡ଼ିଗଲା। ସେ ଝିଅ ପିଲା ଆସିନି। ଇଏ କ'ଣ କଲା, ତାକୁ କ'ଣ ଗାଁ ବାଲା କହିଲେ, ଇଏ କ'ଣ କହିଲା, ସେ ଝିଅ ପିଲାକୁ ଡକେଇଛି କି ନ ଡକେଇଛି ଏଇଟା ଆମେ ଜାଣିନୁ। ସନ୍ଧ୍ୟା ପହରରେ ସେ ଝିଅ ପିଲା ଟେମ୍ପୁ କରି ଭଡ଼ା କରି ବାହାରିଗଲା। ବାହାରି ଆଇଲା ବେଳକୁ ମୁଁ ନଦୀକି ଯାଇଥିଲି, ମୁଁ ନଦୀରୁ ଫେରି ଆଇଲା ବେଳକୁ ମୋତେ ଯେ ସେ ଦଣ୍ଡାସି ନୋକରା କହିଲେ, ଆଲୋ ତୋ ଘରକୁ ନୂଆ ବୋଉ ଆଇଲାଣି। ମୁଁ କହିଲି କି ନୂଆ ବୋଉ ଲୋ, ମୋର ତ ଦୁଇ ବୋଉ ଦୁଇଟା ଅଛି, ଆଉ କି ନୂଆ ବୋଉ? କହିଲା ଗୁରୁ ସେ ଝିଅକୁ ଧରି ଆଇଲା, ତାଙ୍କେ ଗୋଡ଼ିକିରି କାଢ଼ିଦେ ବୋଲି କହିଲେ।
ଗାଁ ଲୋକ
ଝିକିକିରି କାଢ଼ିଦେଲେ। ଝିକିକିରି ଯେତେବେଳେ କାଢ଼ିଦେଲେ ତାକୁ କହିଲେ ଯେ କୋଠ ଘରେ ରୁହ, ଆଉ ରାତିରେ କୁଆଡ଼େ ଯିବ କି, କୋଠ ଘରେ ରୁହ ବୋଇଲା। ସେ କୋଠର ଘରେ ରାତି ରହିଲା। ଭାଇମାନେ କହିଲେ ଯେ ତାକୁ ଖାଇବାକୁ ଦେ। ମୁଁ କହିଲି ତମେ ତ ଝିକିକିରି କାଢ଼ିଦେଲ, ମୁଁ ତାକୁ କାହିଁକି ଖାଇବାକୁ ଦେବି, ମୁଁ ବୁଢ଼ା ବୁଢ଼ୀ କୋଉଠୁ ଆଣିବି?
ମୁଁ ଆହୁରି
ଆଉ ବୋଉ ମୁଁ ପଳଉଛି।
ବସିଲା
ବୋଇଲା ଗୁରୁ ମୁଁ ବୋଇଲି ଆଉ ବାପାରେ ତୁ ଯିବୁ କି ନ ଯିବୁ?
ଖାଇବା ଦେଲା ଆଗୁ ମାଇପକୁ କହିଲା।
ଠିକ ଅଛି, ଆମେ କହୁଛୁ ତାଙ୍କ ଭଉଣୀ ସେଇ ସମୟରେ କାହିଁକି ତାଙ୍କୁ ରଖିଲେ?
ତାକୁ କାହିଁକି ରଖିବାରୁ ସେ ଅନ୍ଧାରକୁ ଯିବାରୁ ରଖିଲେ ପରା। ଗାଡ଼ି ବସ ସେତେବେଳୁ ବନ୍ଦ ହେଇଗଲାଣି, ନଦୀ ପାରି ହେଇକିରି ଗଲା ବେଳକୁ ବନ୍ଦ ହେଇଗଲା ଗୁରୁ। ଇଏ 7ଟା ରାତିକି ଫୋନ କଲା ପ୍ରତାପପୁର ଛକରେ ଥାଇକିରି,
ତ ସେଇଥିପାଇଁ ସେ ରଖିଲେ।
ଅବସ୍ଥା କଲା କଲା ଆକାଶରେ କି ମାରିଗଲା।
ଚାଲି ଚାଲି ଯେତେବେଳେ ଗଲା ଗଲା ଗୁରୁ ଭଣଜାକୁ ଫୋନ କଲା, ଭଣଜା ଜଣଙ୍କର ଗାଡ଼ି ବାଉଥିଲା, ତା ଗାଡ଼ି ଥୋଇଲା, ତା ଗାଡ଼ି ଯାଇକିରି ଧରିଲା।
ସବୁ ଠିକ ଅଛି। ଭୁଲ ଯଦି କରିଛନ୍ତି, ଭୁଲର ପ୍ରାୟଶ୍ଚିତ ବି ସିଏ କରିବା କଥା, ଏବଂ ସେ ଭୁଲକୁ ଆମେ ଯଦି ସାହସ ଦେବା ତାଙ୍କୁ, ସେ ଭୁଲକୁ ଘୋଡ଼େଇବା, ତାହେଲେ ଆମେ ବି ସେ ଭୁଲର ଭାଗିଦାରୀ ହେବା।
ନା, ଗାଁ ଲୋକମାନେ ସମସ୍ତେ କହିଲେ, ତୋର ସ୍ତ୍ରୀ ପିଲା ଛୁଆ ଅଛି, ତୋ ମା ଅଛି, ତୋର ବୋଉ ପିଲା ଗୋଟେ ଅଛି, ସେ ଘରେ ସେ ସ୍ତ୍ରୀକି ଧରି ତୁ ରହିପାରିବୁ ନାହିଁ ବୋଲି।
ବୁଝିଗଲା, ବୁଝିଗଲା। ସେ ତାଙ୍କୁ କୋଠ
ଏକଜୁଟ ହେଇକିରି ମାନେ ତାକୁ ବାହାର କରିଦେଲେ ଆଜ୍ଞା।
କଥାଟା ହେଉଛି, ଏପର୍ଯ୍ୟନ୍ତ କଥାଟା ଗଲା କାହିଁକି? କେବଳ ସେ ଯୋଉ କଥା ମାନିଲେନି। ଆଚ୍ଛା, ଏଇ ଯୋଉ ଘରକୁ ଆସିଲା ବେଳକୁ ଆପଣ ଘରେ ନଥାନ୍ତି ବୋଲି ସେ କହୁଛନ୍ତି, ଏଇଟା କେତେ ଦୂର ସତ?
ଏଇଟା ମିଛ କଥା। ଏକ ବସିବା ଆଜ୍ଞା, ଏକ ବସିଲେ କ'ଣ ଯିବି ନାହିଁ କି?
ନାଇଁ, ସିଏ
ସେ ଟାଇମ୍ ବି ଯାଇଥିବି ପିସା କରି, ନହେଲେ କେଉଁ କାମଟା କରୁଥିବି, ହେଲେ କରିଥିବି, ସେ ସମୟରେ ନଥିବ, ରହୁଛି, ରହିଲେ ସେ ସେମିତି ତାର କଥା କହିବା, ଯୋଉ କଥାରେ ସେମିତି ଆଉ କହୁଛି।
ସେ କେତେବେଳେ ଆସିବାର ଗୋଟେ ଫିକ୍ସ ସମୟ ନଥିବ, ସେଇ ସମୟରେ ସେଇ 5 ମିନିଟ୍, 10 ମିନିଟ୍ ବା 15 ମିନିଟ୍ ସାଇ ପଡ଼ିଶା ନାହିଁ, ସାଇ ପଡ଼ିଶା ଘରକୁ କଣ ଯାଆନ୍ତି?
ଘରକୁ ଯିବା ପାଇଁ ସାର୍, ତା ଘରକୁ ଯିବା ପାଇଁ ମନା।
ହଁ, ଯାଆନ୍ତିନି କି? ସାଇ ପଡ଼ିଶା ଘର
ପାଣି ମନ୍ଦେ ଦିଅ ବୋଲି ଗଲା, ପାଣି ମନ୍ଦେ ଦେବାକୁ କିଏ ନଥିବେ।
ତା ଘରକୁ
ତମେ ସ୍ତ୍ରୀ ଦି ଚାରିଟା ଲେଖେ ଠିକଣା କରିଦଉଛ, ପାଣି ମନ୍ଦେ ଦେଇପାରୁନ?
ସାର ଟିକେ ଶୁଣୁ ଟିକେ।
ଯେତେବେଳେ ତମେ ଘରକୁ ଫେରୁଛ, ଯଦି ଘରେ କେହି ନାହାନ୍ତି, ସିଏ କ'ଣ ନିର୍ଦ୍ଦିଷ୍ଟ ଜାଣିଛନ୍ତି 12ଟା 30 ମିନିଟ୍ରେ ତମେ ଘରକୁ ଫେରିବ ଏବଂ ସେଇ ସମୟରେ ସେ ଘରେ ରହିବେ? ତମେ କୋଉଦିନ ଜଲ୍ଦି ଫେରିଥିବ, କୋଉଦିନ ଡେରି ଫେରିଥିବ, ସିଏ ହୁଏତ ସେଇ ସମୟରେ ପଡ଼ିଶା ଘରକୁ ଯାଇପାରିଥାନ୍ତି, କୁଆଡ଼େ ପଡ଼ିଶା ଘର ଲୋକଙ୍କ ସହିତ ମିଶିବା, ସାଇ ପଡ଼ିଶାରେ ମିଶିବା କଣ ଭୁଲ କଥାଟେ?
ପାଣି ଯାଇଥି
ସନ୍ଦେହ କ'ଣ ପାଇଁ, ସେଇଟା ଖାଲି ଜାଣିବା ପାଇଁ ଚାହୁଁଛି, ସନ୍ଦେହ କ'ଣ ପାଇଁ?
ସନ୍ଦେହ କିଛି ନାହିଁ ଆଜ୍ଞା।
ଆଉ ଏଇଟା ଗୋଟେ ବହୁତ ବଡ଼ ଅପରାଧ ନୁହେଁ ଯେ ଯାହା ପାଇଁ ଆଉ ଗୋଟେକୁ ବାହା ହେଇଯିବ?
ସନ୍ଦେହ କିଛି ନାହିଁ।
ସାର୍ କହୁଛି।
ଆଉ ଜଣକୁ ବାହା ହେବାର କାରଣ କ'ଣ, ଖାଲି ସେଇଟାକୁ।
କଥା ମାନିଲାନି ବୋଲି ପରା।
ଏଇଟା କ'ଣ କଥା ନ ମାନିବା?
ଦି ପଇସା ନ ଦେଇକିରି ପାଞ୍ଚଟା ପିଲାର ବାପା ସେ ଗୋଟେ ସ୍ତ୍ରୀ ଧରି ଆସିବାର ଏଇଟା ରୁଲ ଆଜ୍ଞା?
ତ ଅବସ୍ଥା କଥା ସାର୍।
ସେ ପିଲାମାନେ ଖାଇବେ କୋଠେ, ରହିବେ କୋଠେ?
ସୁକାନ୍ତ ବାବୁ, କାରଣ କ'ଣ ତମେ ଦ୍ୱିତୀୟ ସ୍ତ୍ରୀ ପାଖକୁ ଯିବା?
ଧରିକି ପଳେଇଲେ ଆଜ୍ଞା, ମୋର ସେଇଟା ତ ଭୁଲ ହେଲା। ମୁଁ ଆସିକିରି ଆଉ ଥରେ ନିଜ ସ୍ତ୍ରୀ କି ମାକୁ ବାପାକୁ ସବୁ ମୁଁ କ୍ଷମା ମାଗିଛି।
ରଙ୍ଗରେ ଗୌରଙ୍ଗ ହେଲେ ଇଆଡ଼େ ଆଉ ପିଲା ଯାକ ଭାସିଗଲେଣି।
ସାଇ ପାଞ୍ଚ ଗଲେ କ୍ଷମା, ମୁଁ ଭୁଲ ଯାହା ତାଙ୍କେ କହିଲେ ମୁଁ ତା ରାୟ କଲି।
ସମ୍ପତ୍ତି ଥିଲା ପିଲାମାନେ।
ସେଇଠୁ ଆଉ ଥରେ 3-4 ମାସ କାଳ ଗାଁରେ ଆଇକି ରହିକିରି ମିଳାମିଶା କରିକି ରହିଲି।
ନାଇଁ, ଆଙ୍କର ଚାରିଟା ମାନେ ତମେ ଦ୍ୱିତୀୟ ସ୍ତ୍ରୀ ଆଣିଲା ବେଳକୁ ଇଏ ଆର କେତେ ତମ ଛୁଆ କେତେଟା?
ଚାରିଟା।
ଚାରିଟା ଛୁଆ ଜନ୍ମ ହେଇସାରିଥିଲେ?
ପିଲା ଏଇ ଯୁଗରେ?
ହଁ ଆଜ୍ଞା, ହଁ।
ତାପରେ ଯାଇକି ଆଣିଲ?
ସେ ଲାଇନର ଗୋଟେ।